ସାବିତ୍ରୀ ବ୍ରତ ପାଳୁଚ ମଡ଼ନ ଢାଞ୍ଚାରେ, ନୂଆ ଶାଢ଼ୀ ଫଳମୂଳ ଗହଣା ଲୋଭରେ। ବର୍ଷ ସାରା ସତ୍ୟବାନ ଚୁଟି ଧରିଥାଅ, ସାବିତ୍ରୀ ଆସିଲେ ଟିକେ ପାଦ ଛୁଇଁ ନିଅ। କଟାଙ୍ଗ ଫଟାଙ୍ଗ ବ୍ଲାଉଜ ପିନ୍ଧୁତ୍ୱା ନେଟ ଶାଢ଼ୀ ପରିଧାଇନି, ଲେଟ୍ ନାଇଟ୍ କ୍ଲବ ପାର୍ଟିଭ୍ୟୋ ମଦମାଂସାୟ ଅତିଭକ୍ଷିଣୀ, କୋଜିଆ କରିକି ଶ୍ୱଶୁର ଶାସାୟ ଜରାଶ୍ରମେ ରଖିଷ୍ୟତି, ସ୍ୱାମୀ ମାଧ୍ୟମେନ ଗୃହକର୍ମ କରାୟ ଘଷା ମୋଡ଼ାୟ ଖାଇଥାନ୍ତି। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଅଛି ମଡର୍ଣ୍ଣ ସାବିତ୍ରୀ। ଏ ମଡର୍ଣ୍ଣ ସାବିତ୍ରୀ ଉପରେ ଆଜି ଏକ ଜୋରଦାର ସୁନ୍ଦର କବିତା, ଯେଉଁ କବିତା ଆପଣମାନଙ୍କ ମନକୁ ପାଇକି ଚାଖଣ୍ଡେ ବଳିବ ବୋଲିକି ଆଶା ଏବଂ ବିଶ୍ୱାସ। ବିଶ୍ୱାସ କରିବେନି, ମୁଁ ଆପଣମାନଙ୍କର ସେଇ ପ୍ରିୟ ଦମକଳ ନାତି ଶଙ୍କର ଓମ୍ ଶରଣ, ଯାହାଙ୍କର କବିତା ମାନନୀୟ ମାଇକିଣା ଆପଣ ବହୁତ ମାତ୍ରାରେ ପସନ୍ଦ କରିଛନ୍ତି, ଜାଣି ଖୁସି ଲାଗିଲା। ଏଇଟା ଏକ ସମ୍ପୂର୍ଣ୍ଣ ନୂଆ ମଡର୍ଣ୍ଣ ସାବିତ୍ରୀ। ପାଣି ଟାଙ୍କି ପରି ବଡ଼ ପେଟାୟ ଏକ୍ଟିଭା ସ୍କୁଟି ବାହିନୀ, ରକ୍ତମୁଖା ଚଣ୍ଡୀ ରୂପାୟ ପୁରୁଷ ବିପିବର୍ଦ୍ଧିନୀ, ଶ୍ୱଶୁରଂ ଦୁଲ୍ହଣୀଂ ଚୈବ ଅସୁର ଭଗିନୀଂ ତଥା, ବିନା ସିଡ଼ିରେ ଚଢ଼ିଯାତାୟ କ୍ରୋଧେନ ଫଟାନ୍ତି ମଥା। କଟାଙ୍ଗ ଫଟାଙ୍ଗ ବ୍ଲାଉଜ ପିନ୍ଧୁତ୍ୱା ନେଟ ଶାଢ଼ୀ ପରିଧାଇନି, ଲେଟ୍ ନାଇଟ୍ କ୍ଲବ ପାର୍ଟିଭ୍ୟୋ ମଦମାଂସାୟ ଅତିଭକ୍ଷିଣୀ, କୋଜିଆ କରିକି ଶ୍ୱଶୁର ଶାସାୟ ଜରାଶ୍ରମେ ରଖିଷ୍ୟତି, ସ୍ୱାମୀ ମାଧ୍ୟମେନ ଗୃହକର୍ମ କରାୟ ଘଷା ମୋଡ଼ାୟ ଖାଇଥାନ୍ତି। ଦୁର୍ବଳଂ ସତ୍ୟବାନଶ୍ଚୈବ ଆଙ୍ଗୁଠେନ ନଚାୟତି, ପ୍ରଣାମ ଘେନା କରନ୍ତୁ ହେ ମଡର୍ଣ୍ଣ ସାବିତ୍ରୀ। ଇଏ ଆଜ୍ଞା ସାଂସ୍କ୍ରିଟ ଶ୍ଲୋକ। ତାପରେ ଆସିଲା ସାବିତ୍ରୀ ପୁରାଣ, ମଡର୍ଣ୍ଣ ସାବିତ୍ରୀ ଉପାଖ୍ୟାନ। ଆପଣ ଶୁଣନ୍ତୁ। ନମସ୍ତେ ମଡର୍ଣ୍ଣ ସାବିତ୍ରୀ ସତିଆ ଘରଣୀ, ଘଇତା ଘରେ ନଥିଲେ ପକେଟ ଚୋରଣୀ, ସାବିତ୍ରୀ ବ୍ରତ ପାଳୁଚ ମଡର୍ଣ୍ଣ ଢାଞ୍ଚାରେ, ନୂଆ ଶାଢ଼ୀ ଫଳମୂଳ ଗହଣା ଲୋଭରେ। ବର୍ଷ ସାରା ସତ୍ୟବାନ ଚୁଟି ଧରିଥାଅ, ସାବିତ୍ରୀ ଆସିଲେ ଟିକେ ପାଦ ଛୁଇଁ ନିଅ। ଶାଢ଼ୀ ଯଦି ସାବିତ୍ରୀରେ ଖରାପ ପଡ଼ିଲା, ସତ୍ୟବାନ ବିଚରାଟା ହୁଏ ଦରମଲା। ଯଦି ସତିଆ କହିଲା ପଇସା ସଟ, କାଠ ଫାଳିଆ ମାଡ଼ରେ ହୋଇଯିବ ଫଟ। ଲିଷ୍ଟି ଅନୁସାରେ ଦରବ ଆଣିଲେ ବଞ୍ଚିଯାଏ ସତିଆଟା ସାବିତ୍ରୀ ହସିଲେ। ମୋର ଏଇଟା ପରିଶ୍ରମାତ୍ମକ କବିତା, ବହୁତ ପରିଶ୍ରମ କରିକି ୟାକୁ ସବୁ ଲେଖିଛି। ଆଧୁନିକ ମଡର୍ଣ୍ଣ ସାବିତ୍ରୀଙ୍କୁ ଏବଂ ସତ୍ୟ ବିଚରା ସତ୍ୟବାନଙ୍କର ଯେଉଁ କାହାଣୀ ଆଉ କଥାମୃତଟାକୁ ମୁଁ ଏଠି ଉପସ୍ଥାପନ କରିଛି ଆପଣମାନଙ୍କ ସାମ୍ନାରେ। କେମିତି କ'ଣ ଲାଗିଲା ଆପଣମାନେ ମତାମତ ଦେବେ, ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ ଦେବେ କମେଣ୍ଟ ବକ୍ସରେ। କବିତା ସରିନାହିଁ, ଆହୁରି ଅଛି। ଏଇଠି ମେନ୍ ପଏଣ୍ଟ ଆଉଛି। ସୁପ୍ରିମକୋର୍ଟ ଦେଇଛି ସ୍ତ୍ରୀଙ୍କୁ ଅଭୟ, ପରକୀୟା ପ୍ରୀତି କର ହୋଇଣ ନିର୍ଭୟ। ଯଦି ସତିଆ ସେଥିରେ ବିରୋଧ କରିବ, ଯୌତୁକ ନିର୍ଯାତନା କେଶ ଠୁଙ୍କିବ। ବିଦ୍ୟାରାଣ, ମୁଁ ଧୀରେ ଧୀରେ ପଢ଼ୁଛି। ମୋ ମାଇକିଣା ଯଦି ଦେଖିବ, ମୋ ତଣ୍ଟି ଉପରେ ଠିଆ ହେଇଯିବ। ମୁଁ ସେଇଥିପାଇଁ ଚୁପ୍ ଚୁପ୍ ଆପଣମାନଙ୍କୁ କହିଦେଉଛି। ଆପଣମାନେ ବି ଚୁପ୍ ଚୁପ୍ ପଢ଼ିବେ ଏବଂ ଶୁଣିବେ। ଯଦି ନୂଆ ଟୋକା ଧରି ହୋଟେଲକୁ ଯାଅ, ପୁଲିସ ରେଡ଼ ହବନି, ହୋଇଅଛି ରାୟ। ସୁପ୍ରିମକୋର୍ଟ ପା କ୍ଲିଅର କରିଦେଇଛି, ନୂଆ ଟୋକା ଧରିକି ତମେ ଯଦି ହୋଟେଲକୁ ଯାଉଛ, ପୋଲିସ ଯିବ ନାହିଁ ରେଡ଼ କରିବା ପାଇଁ। ତେଣୁ ଅଭୟରେ ରୁହ, ନିର୍ଭୟରେ ରୁହ, ଖାଇ ଚାଲ, ମାଡ଼ି ଚାଲ। ଏଣୁ ତମେ ନିର୍ଭୟରେ ସାବିତ୍ରୀ ପାଳିବ। ସୁପ୍ରିମକୋର୍ଟ ଆଦେଶରେ ଉତ୍ପାତ ହେବ। ଆଜ୍ଞା, ବହୁତ ପରିଶ୍ରମରେ, ବହୁତ ପରିସ୍ଥିତିରେ ପଡ଼ିକି ମୁଁ ଲେଖିଦେଇଛି ଆଜ୍ଞା। ମୋ ସ୍ତ୍ରୀ କି ଏ କଥା ଜଣେଇବେନି। ଯଦି ଜଣେଇଲେ ଇଏ ପ୍ରକାର ଲେଖିଛି, ମୋ ତଣ୍ଟି ଉପରେ ଚଢ଼ିଯିବ ସିଏ। ତେଣୁ ଦୟାକରି କହୁଛି, ଆପଣମାନେ ନିରୋଳାରେ ପଢ଼ିବେ, ମୋ ସ୍ତ୍ରୀ ଯେମିତି ନ ଜଣାନ୍ତି। ବିଦ୍ୟାରାଣ, ମରିଯିବି ମୁଁ, ଆଉ କବିତା ଫବିତା ମୋ କଲମ ଭାଙ୍ଗିଦେବ ସିଏ। ରହୁଛି ଆଜ୍ଞା, ନମସ୍କାର। ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ ଏକ ଜୋରଦାର ମଜାଦାର ଟପିକକୁ ନେଇକି। ଆପଣମାନଙ୍କୁ କବିତାଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ ଦେବାକୁ ଅନୁରୋଧ ରହୁଛି ଆଜ୍ଞା। ଉପସ୍ଥାପନାରେ ଥିଲି ମୁଁ ଶଙ୍କର ଓମ୍ ଶରଣ। ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ମା ତାରିଣୀ, ସର୍ବେ ଭବନ୍ତୁ ସୁଖିନଃ। ପାଣି ଟାଙ୍କି ପରି ବଡ଼ ପେଟାୟ ଏକ୍ଟିଭା ସ୍କୁଟି ବାହିନୀ, ରକ୍ତମୁଖା ଚଣ୍ଡୀ ରୂପାୟ ପୁରୁଷ ବିପିବର୍ଦ୍ଧିନୀ, ଶ୍ୱଶୁରଂ ଦୁଲ୍ହଣୀଂ ଚୈବ ଅସୁର ଭଗିନୀଂ ତଥା, ବିନା ସିଡ଼ିରେ ଚଢ଼ିଯାତାୟ କ୍ରୋଧେନ ଫଟାନ୍ତି ମଥା, କଟାଂ ଫଟାଂ ବ୍ଲାଉଜ ପିନ୍ଧୁତ୍ୱା ନେଟ୍ ଶାଢ଼ୀ ପରିଧାୟିନୀ, ଲେଟ୍ ନାଇଟ୍ କ୍ଲବ ପାର୍ଟିଭ୍ୟୋ ମଦମାଂସାୟ ଅତିଭକ୍ଷିଣୀ, କୋଜିଆ କରିକି ଶ୍ୱଶୁର ଶାସାୟ ଜରାଶ୍ରମେ ରଖିଷ୍ୟତି, ସ୍ୱାମୀ ମାଧ୍ୟମେନ ଗୃହକର୍ମ କରାୟ ଘଷା ମୋଡ଼ାୟ ଖାଇଥାନ୍ତି, ଦୁର୍ବଳଂ ସତ୍ୟବାନଶ୍ଚୈବ ଆଙ୍ଗୁଠେନ ନଚାୟତି, ପ୍ରଣାମ ଘେନା କରନ୍ତୁ ହେ ମଡନ ସାବିତ୍ରୀ।